ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ନେଇ ତନାଘନା। ଆଇନ ମନ୍ତ୍ରୀ କହିଲେ ତଦନ୍ତ ଆଧାରରେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବନ୍ଦ ଡାକରା ସହ ଭୁବନେଶ୍ୱରରେ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ। ମୃତ ଛାତ୍ରୀଙ୍କ ପରିବାର ସହ କଥା ହେଲେ ରାହୁଲ ଗାନ୍ଧୀ। ଇତିଶ୍ରୀ, ବେବିନା, ରୁଚିକା, ସ୍ମିତାରାଣୀ ମାମଲାର ତଦନ୍ତ କଥା ଉଠାଇ ବିଜେପିର କଡ଼ା କାଉଣ୍ଟର। ଖୋଲୁଛି ଅଭିଯୁକ୍ତ ଏଚଓଡି ସମୀର ସାହୁଙ୍କ କେଳେଙ୍କାରୀର ଗୁମର। ପୀଡ଼ିତାଙ୍କ ବାପା କହିଲେ ରାକେଟ ଚଲାଉଥିଲେ ଏଚଓଡି ସମୀର। ସାମ୍ନାକୁ ଆସିଲା ସମୀରଙ୍କ ବଦନାମ ଟ୍ରାକ୍ ରେକର୍ଡ। ଯେଉଁ କଲେଜକୁ ଯାଇଛନ୍ତି ସବୁଠି କରିଛନ୍ତି ବିଦ୍ୟାର୍ଥୀଙ୍କ ସହ ଗଡ଼ବଡ଼। ପୀଡ଼ିତାଙ୍କ ବାନ୍ଧବୀ କଲେ ସମୀରଙ୍କ କଳା କାରନାମାର ପର୍ଦ୍ଦାଫାଶ। କେବଳ ପୀଡ଼ିତା ନୁହନ୍ତି, ଅନ୍ୟ ଝିଅଙ୍କର ବି କ୍ୟାରିୟର କରିଥିଲେ ସର୍ବନାଶ। କଂଗ୍ରେସର ଆନ୍ଦୋଳନ ପାଇଁ ସ୍ଥଗିତ ହେଲା ଓଏସ୍ଏସ୍ସି ପରୀକ୍ଷା। କାଲି ଓ ପରଦିନ ହେବାକୁ ଥିବା ସେବକ ସେବିକା ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଦିଆଗଲା ସୂଚନା। ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତ ବେଳେ ଚାଞ୍ଚଲ୍ୟକର ଖୁଲାସା। ପୂର୍ବଦିନ ଜଣେ ସ୍ଥାନୀୟ ମହିଳାଙ୍କର ନେଇଥିଲେ ସହାୟତା। ନିରୀହ ଲୋକଙ୍କୁ ହତ୍ୟା ପରେ ଉତ୍ସବ ମନାଇଥିଲେ ଆତଙ୍କୀ। ଜଘନ୍ୟ କାଣ୍ଡ ପାଇଁ ନଥିଲା ଟିକିଏ ହେଲେ ପଶ୍ଚାତାପ। ଆକାଶକୁ 4 ରାଉଣ୍ଡ ଗୁଳି ଚଳାଇ ପାଳିଥିଲେ ବିଜୟ ଉତ୍ସବ। ହରିୟାଣା ଗୁରୁଗ୍ରାମରେ ୟୁନିଭର୍ସିଟି ଅଫ୍ ସାଉଥ୍ ହାମ୍ପଟନ୍ ଦିଲ୍ଲୀ କ୍ୟାମ୍ପସର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଗତ 3 ବର୍ଷରେ ଭାରତରେ ପ୍ରତିଷ୍ଠା ହୋଇଛି 17ଟି ବିଦେଶୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ଉଚ୍ଚଶିକ୍ଷା ପାଇଁ ଆଉ ବିଦେଶକୁ ଯିବେ ନାହିଁ ଭାରତୀୟ ଛାତ୍ରଛାତ୍ରୀ। ଅର୍ଥନୀତିରୁ ନେଇ ବିଜନେସ୍ ଆଡମିନିଷ୍ଟ୍ରେସନ ସବୁ ବିଷୟରେ ପାଇବେ ବିଶ୍ୱସ୍ତରୀୟ ଶିକ୍ଷା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ ନଦୀ। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। 30ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ବୁଡ଼ିଲା ରାସ୍ତା ଓ ଚାଷ ଜମି। ଅଣ୍ଟାଏ ପାଣିରେ ଲୋକ ହନ୍ତସନ୍ତ। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ବି 23ଟି ଜିଲ୍ଲା ପାଇଁ ଆଲର୍ଟ। ହୋଇପାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।